ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ଥିବା ମା ହିଙ୍ଗୁଳା ଟେଲରିଂ ସେଣ୍ଟର ପ୍ରଧାନମନ୍ତ୍ରୀ କର୍ମକୌଶଳ ଯୋଜନା ମାଧ୍ୟମରେ 2017 ମସିହା ଅକ୍ଟୋବର ମାସ ଏକ ଟେଲରିଂ ତାଲିମ କର୍ମଶାଳା ଆୟୋଜନ କରିଥିଲେ। ଆରମ୍ଭ ସମୟରେ ତାଲିମ ନେବାକୁ ଥିବା ମହିଳାମାନଙ୍କଠାରୁ ପ୍ରବେଶ ଦେୟ ବାବଦକୁ 550 ଟଙ୍କା ଲେଖାଏଁ ନେଇଥିଲେ। 6 ମାସର ତାଲିମ ସମୟରେ ମାସକୁ 1000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେବା ଓ ତାଲିମ ପରେ ସେହି ଅନୁଷ୍ଠାନରେ କର୍ମନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ଅର୍ଥ ନ ମିଳିବା ଓ ଅନୁଷ୍ଠାନଟି ବନ୍ଦ ହୋଇ ପଡ଼ିଥିବା ନେଇ ଉକ୍ତ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଧାରଣାରେ ବସିଥିଲେ ଓ ଲିଖିତ ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ ଘଟଣାସ୍ଥଳରେ ପହଞ୍ଚି ଅସନ୍ତୁଷ୍ଟ ମହିଳାଙ୍କ ସହିତ ଆଲୋଚନା କରିଥିଲେ।
ସାର୍, ଆପଣ କୁହନ୍ତୁ, ଏମାନଙ୍କୁ ଟଙ୍କା କେବେ ମିଳିପାରିବ?
ଦେଖନ୍ତୁ, ଏଇ ମିଳିଲା ପରେ ଆମେ ପେମେଣ୍ଟ ଆମେ ପ୍ରୋଜେକ୍ଟ ଆରମ୍ଭ କରିଦେଲୁ। ତା ଗଭର୍ଣ୍ଣମେଣ୍ଟ କହିବା କଥା ଯେ ତୁମେ ପଇସା ନିଅ, ପାଠ ପଢ଼ା। ଯେବେଠୁ ଗଭର୍ଣ୍ଣମେଣ୍ଟ
ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଝରଣୀ ଗ୍ରାମ ପଞ୍ଚାୟତ ରାମୁଡ଼ ଗ୍ରାମର ଘନଶ୍ୟାମ ସାହୁ ଜଣେ ଭିନ୍ନକ୍ଷମ ମଣିଷ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘନଶ୍ୟାମ ଭତ୍ତାଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ଉଚିତ ଭାବିନାହାନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଭିନ୍ନକ୍ଷମ ଘନଶ୍ୟାମଙ୍କୁ ଭତ୍ତା ପ୍ରଦାନରେ ସହାୟତା କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣ ଓ ରାଧା ବେଶରେ ସଜ୍ଜିତ ହୋଇ ବିଭିନ୍ନ ପୌରାଣିକ କଥାବସ୍ତୁକୁ ଅଭିନୟ ମାଧ୍ୟମରେ ଚିତ୍ରଣ କରିଥିଲେ। ଆୟୋଜିତ ଉତ୍ସବକୁ ବିଦ୍ୟାଳୟର ମୁଖ୍ୟ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମହାନ୍ତ, ସଭାପତି ନୟନ ଦାସ ଓ ସମ୍ପାଦକ ଯତୀନ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସଙ୍କ ସମ୍ବାଦଦାତା ସମ୍ମିଳନୀ। ମରଡ଼ା ନିର୍ବାଚନ ମଣ୍ଡଳୀ କେନ୍ଦ୍ରସ୍ଥଳ ମରଡ଼ା ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା ସମ୍ବାଦଦାତା ସମ୍ମିଳନୀ। ରାଜ୍ୟ ସରକାର ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ସହିତ ନିରାମୟ ଯୋଜନାରେ ମାଗଣା ଔଷଧ ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ମରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଥିବା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସରକାରୀ ନୂତନ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ଅଭାବ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଗରିବ ଲୋକମାନେ ଉପଯୁକ୍ତ ଚିକିତ୍ସା ସେବା ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଅଯଥା ଖର୍ଚ୍ଚରେ ପଡ଼ୁଛନ୍ତି। କିନ୍ତୁ ରାଜ୍ୟ ସରକାର ନିଜର ବାହାଦୁରୀ ବଖାଣି ଡିଣ୍ଡିମ ପିଟୁଛନ୍ତି। ଏହି ସମସ୍ୟାର ସମାଧାନ କରିବାକୁ ଦାବି କରି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ତେବେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପଦକ୍ଷେପ ନେବା ବଦଳରେ ନୀରବ ରହି ଆସୁଛନ୍ତି।
ଏହାର ପ୍ରତିବାଦରେ ଆସନ୍ତା 7 ତାରିଖ ବିଜେପି ପକ୍ଷରୁ 12 ଘଣ୍ଟିଆ ମରଡ଼ା ବ୍ଲକ ବନ୍ଦ ଡାକରା ଦେଇଛନ୍ତି। ଏହି ସମ୍ମିଳନୀରେ ବ୍ଲକ ଚେୟାରମ୍ୟାନ ସାଲତି ମୁର୍ମୁ, ବିଭିନ୍ନ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାଙ୍କ ସମେତ ପ୍ରମୁଖ ଦଳୀୟ ନେତାମାନେ ଉପସ୍ଥିତ ଥିଲେ। ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାସଗୋବିନ୍ଦପୁର ବ୍ଲକ ଅଧୀନ ଅଙ୍ଗାରଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ନିଯୁକ୍ତି ପାଇଥିବା ପାଚିକାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବାରୁ ରାସଗୋବିନ୍ଦପୁର ପାଚିକା ସଂଘ ବିଇଓଙ୍କଠାରେ ଅଭିଯୋଗ ଦାୟର କରିଛନ୍ତି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି କମିଟି ପ୍ରଥମେ ନିଯୁକ୍ତି ପାଇଥିବା ସରସ୍ୱତୀ ମାଝୀଙ୍କୁ କାର୍ଯ୍ୟରୁ ଅନ୍ତର କରିଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ରାସଗୋବିନ୍ଦପୁର ପାଚିକା ସଂଘ ବିଇଓଙ୍କଠାରେ ଅଭିଯୋଗ କରିଛନ୍ତି।
ସୀତାରାମ ମଣ୍ଡଳ।
ସାର୍, ଆପଣ ଏଠି ହେଡ଼ମାଷ୍ଟର ପୋଷ୍ଟରେ ଅଛନ୍ତି।
ଆଜ୍ଞା।
ଆପଣଙ୍କ ବିଦ୍ୟାଳୟ ଷ୍ଟ୍ରେନ୍ଥ କେତେ ଅଛନ୍ତି ଆଜି?
74 ଥିଲେ, ଏଇ ମାସ ପାଖରୁ 73।
ତ ସାର୍, ଆପଣଙ୍କ ବିଦ୍ୟାଳୟରେ ଯେଉଁ ଗୋଟିଏ ଘଟଣା ଘଟିଛି, ପାଚିକାକୁ ଆପଣ ବାହାର କରିଦେଇଛନ୍ତି, ସେ ପାଚିକା କେତେ ଦିନ ଆଗରୁ ଏଠି କାମ ନିଯୁକ୍ତିରେ ଥିଲେ?
ମୁଁ ସେ ବାବଦରେ ତ ଜାଣିନି, କିନ୍ତୁ ମୁଁ ଆସିବା ପୂର୍ବରୁ ସେ ଥିଲେ, ତାହେଲେ ବି 10 ବର୍ଷରୁ ଉର୍ଦ୍ଧ୍ୱ।
ତ କ'ଣ ଏମିତି ଆପଣଙ୍କର ଅସୁବିଧା ହେଲା ଯେ ସେ ପାଚିକା ଜଣକୁ ଆପଣ ବାହାର କରିବା ପାଇଁ ବାଧ୍ୟ ହେଲେ?
ଆମର ସେ ପାଚିକାକୁ ବାହାର କରିବା ସମ୍ପର୍କରେ ମୁଁ କୌଣସି ତଥ୍ୟ ବା ଆଲୋଚନା ଦେଇ କରିନଥିଲି। କମିଟିର ବୈଠକ ବସିଥିଲା। ସେ ବୈଠକରେ ମୁଁ କହିଥିଲି ଯେ ଯେଉଁ ପିଲା ସଂଖ୍ୟା ବଢ଼ିବା ଫଳରେ ଯେଉଁ ପାଚିକା ନିଯୁକ୍ତି ହେଇଛନ୍, ସେ ପାଚିକାକୁ ବାହାର କରାଯିବ। ଦୁଇରେ ଆପଣଙ୍କର ଯେଉଁ ପାଚିକା ବୟସାଧିକ ହେଇଯାଇଥିବ, ତାକୁ ବୟସ ଦୃଷ୍ଟିରୁ ତାକୁ ମଧ୍ୟ ବାହାର କରାଯିବ।
ସରକାରୀ ନିୟମ ଅନୁସାରେ ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ 3 ଜଣ ପାଚିକା ଓ 25ରୁ ଉର୍ଦ୍ଧ୍ୱ ଥିଲେ 2 ଜଣ ପାଚିକା ରହିପାରିବେ। ଛାତ୍ରଛାତ୍ରୀ ସଂଖ୍ୟା କମିଲେ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା 3 ଜଣରୁ ଜଣେ ପାଚିକାକୁ ଅନ୍ତର କରାଯିବାର ନିୟମ ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀ କମି 73 ହେବାରୁ ଜଣେ ପାଚିକାଙ୍କୁ ଅନ୍ତର କରିବାର ଆବଶ୍ୟକ ପଡ଼ିବାରୁ ପ୍ରଧାନ ଶିକ୍ଷକ କମିଟି ବୈଠକ ଜରିଆରେ ପ୍ରଥମେ ନିଯୁକ୍ତି ପାଇଥିବା ପାଚିକାଙ୍କୁ ଅନ୍ତର କରିଥିଲେ। ଏ ଘଟଣାକୁ ନେଇ ରାସଗୋବିନ୍ଦପୁର ପାଚିକା ସଂଘ ବିଇଓଙ୍କଠାରେ ଅଭିଯୋଗ କରିବା ସହିତ ପୁନଃ ନିଯୁକ୍ତି ପାଇଁ ଦାବି କରିଥିଲେ।
ଚିଠି ଆସିଲା ଯେ 2 ଜଣ ରହିବେ, ଜଣେ ବାହାରି ଯିବେ। ସେ ଚିଠିଟା ଆମେ ତାଙ୍କ ସ୍କୁଲକୁ ସାର୍କୁଲେଟ୍ କଲୁ। ତାଙ୍କର SMC କ'ଣ କଲେ ନା ଜଣକୁ ବାହାର କଲେ। ଯେଉଁ ଜଣକୁ ବାହାର କଲେ ସିଏ କିନ୍ତୁ ପୂର୍ବ ପ୍ରଥମରୁ ଅଛନ୍ତି। କିନ୍ତୁ ନିୟମ ଅନୁସାରେ ଯେଉଁ ପିଲା ସଂଖ୍ୟା କମିବା ପରେ ଯିଏ ଶେଷରେ ଯାଇକି ଯୋଗ ହେଇଛନ୍ତି ସେ ହିଁ ବାଦ ହେବେ। ତେଣୁ ଆଜି ତାଙ୍କର କମିଟି ଡକାଯାଇଛି, ମୁଁ ସେଠିକି ଉପସ୍ଥିତ ହେବି ଏବଂ ସେ ବିଷୟରେ ତାଙ୍କ କମିଟିକୁ ଅବଗତ କରାଇବି।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ଜଗନ୍ନାଥ ମନ୍ଦିରରେ ଥିବା ହୁଣ୍ଡି ଭିତରୁ ଟଙ୍କା ଚୋରି। ଏମିତି ଏବେ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଗଣ୍ଡିବାଡ଼ ଜଗନ୍ନାଥ ମନ୍ଦିରରେ। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ହୁଣ୍ଡିରୁ ଥିବା ଟଙ୍କା ଚୋରି ହୋଇଛି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରିବା ସହିତ ଅଞ୍ଚଳବାସୀ ଭୟଭୀତ ହେଉଥିବାର ଅଭିଯୋଗ ହୋଇଛି। ଖଇରାରୁ କଳ୍ପନା ମୁଖୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।